ନମସ୍କାର ଶ୍ରୋତାବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତାବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଶ୍ରୋତାବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗୋଶାଳା ଏବଂ ପଶୁଶାଳାରୁ ସାପ ହଟେଇବାର ଉପାୟ। ତେବେ ଶ୍ରୋତାବନ୍ଧୁ, ଚାଲନ୍ତୁ ଡାକ୍ତର ବଳରାମ ସାହୁଙ୍କଠୁ ଜାଣିବା ଗୋଶାଳା ଏବଂ ପଶୁଶାଳାରୁ ଆମେ କେମିତି ସାପକୁ ହଟେଇ ପାରିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗୋଶାଳା ପଶୁଶାଳାରୁ ସାପ ହଟାଇବାର ଉପାୟ। ଆଜିକାଲି ବର୍ଷା ଦିନ, ଗୋଶାଳାର ପଶୁଶାଳାରେ, ଫାର୍ମ ହାଉସ୍ ମାନଙ୍କରେ, ଜଙ୍ଗଲିଆ ଜାଗାରେ ଥିବା ପଶୁଶାଳାରେ, ଗୋଶାଳାରେ ସାପ ଭୟ ରହିଥାଏ। ଏହି ସାପମାନେ, ବିଷଧର ସାପମାନେ ରାତିରେ ଆସିକି ଗୋଶାଳା ଭିତରକୁ, ପଶୁଶାଳା ଭିତରକୁ ପଶନ୍ତି, ଦଂଶନ କରନ୍ତି। ଏହାଦ୍ୱାରା ମୃତାହତର ଖବର ମଧ୍ୟ ମିଳିଥାଏ। ତେଣୁ ଏହାର ଉପାୟ କ'ଣ ଅଛି? ସାପ ହଟାଇବାର ଉପାୟ, ସାପ ହଟାଇବାର କେମିକାଲ ଉପାୟ ତ ରହିଛି। ଆଧୁନିକ ଯେଉଁ କେମିକାଲ ରହିଛି ତା ଭିତରେ କାର୍ବୋଲିକ୍ ଏସିଡ୍ ଗୋଟିଏ ଅନ୍ୟତମ ଉପାୟ, ଯାହାକୁ ସ୍ପ୍ରେ କରିଲେ ସାପ ଆସନ୍ତି ନାହିଁ। କିନ୍ତୁ ଏହା ଖର୍ଚ୍ଚିଲା, ଖର୍ଚ୍ଚଯୁକ୍ତ, ସହଜରେ ମିଳିନଥାଏ କାର୍ବୋଲିକ୍ ଏସିଡ୍। ଏବଂ ଯେଉଁ ଲୋକ ଏହାକୁ ଉପଯୋଗ କରନ୍ତି ତାଙ୍କ ନିଜ ଉପରେ ପଡ଼ିଲେ କ୍ଷତି ଘଟିବାର ସମ୍ଭାବନା ଥାଏ। ତାପରେ କାର୍ବୋଲିକ୍ ଏସିଡ୍ ଆମର ଯେଉଁ ବାତାବରଣର କ୍ଷତି ମଧ୍ୟ ପହଞ୍ଚାଇଥାଏ, ପଲ୍ୟୁସନ୍ କରିଥାଏ। ତେଣୁ ଏହା ଯଦି ଏତେ ମାତ୍ରାରେ ଏହା ଖର୍ଚ୍ଚଯୁକ୍ତ, ଖର୍ଚ୍ଚବହୁଳ ଏବଂ ଆମର ବାତାବରଣକୁ କ୍ଷତି କରିଥାଏ, ତାହା ହେଲେ ଅନ୍ୟ ଉପାୟ କ'ଣ ରହିଛି? ଏହାର ଏକ ସରଳ ଉପାୟ ରହିଛି। ସେଗୁଡ଼ିକ ଭିତରୁ ମୁଁ କେତୋଟି କହିବି। ପ୍ରଥମ ଉପାୟ ହେଉଛି ହଳଦୀ ଗୁଣ୍ଡ ଛିଞ୍ଚିବା। ପଶୁଶାଳାର, ଗୋଶାଳାର ଚୌକାଠ, ଝରକା ଯାହା ଦେଇ ଇଏ ସାପ ଆସିବାର ସମ୍ଭାବନା ରହିଥାଏ, ସେଠାରେ ହଳଦୀ ଗୁଣ୍ଡ ଛିଞ୍ଚନ୍ତୁ। 2 ଦିନ 3 ଦିନରେ ଥରେ ଲେଖା ହଳଦୀ ଗୁଣ୍ଡକୁ ନେଇ ସେ ଗୋଟିଏ ଲାଇନରେ, ଗୋଟିଏ ସରଳ ରେଖାରେ ଚୌକାଠ ପାଖରେ ଏବଂ ଝରକା ପାଖରେ ଏବଂ ଗୋଶାଳା ପଶୁଶାଳାର ବାରଣ୍ଡାରେ ଯଦି ଆମେ ହଳଦୀ ଗୁଣ୍ଡ ଛିଞ୍ଚିବା, ତାହାହେଲେ ସାପ ଆସିବାର ସମ୍ଭାବନା ରହିବ ନାହିଁ। ଆଉ ଗୋଟିଏ ଉପାୟ ହେଉଛି, ଦ୍ୱିତୀୟ ଉପାୟ, ରସୁଣ ଆଉ ପିଆଜ ଛେଚା ତେଲରେ ମିଶାଇ ତାକୁ ଆମେ ଯଦି ସିଞ୍ଚନ କରିବା ପଶୁଶାଳାର ଚାରିପଟେ, ଗୋଶାଳାର ଚାରିପଟେ, ତାର ପ୍ରବେଶ ଦ୍ୱାର ଦେଇ ତାର ଝରକା ପାଖରେ, ତାହା ହେଲେ ଆଉ ସାପ ପଶିବେ ନାହିଁ। ରସୁଣ ଆଉ ପିଆଜ ଛେଚା, 100 ଗ୍ରାମ ରସୁଣ, 100 ଗ୍ରାମ ପିଆଜ, ତାକୁ ଛେଚି ବାଟିଦେବା। 1 ଲିଟର ତେଲ, ଯଥା ଜଡ଼ା ତେଲ କିମ୍ବା ମହୁଲ ତେଲ କିମ୍ବା ରାଶି ତେଲ କିମ୍ବା ବାଦାମ ତେଲ, ଏଥିରେ ମିଶାଇ 7 ଦିନ ରଖିବା। ତାପରେ ଛାଣିଦେବା। ସେଇ ତେଲକୁ ଗୋଶାଳାର ଚାରିପଟେ, ପଶୁଶାଳାରେ ଚାରିପଟେ, ଚୌକାଠ ପାଖରେ, ଝରକା ପାଖରେ ଆମେ ଯଦି ସିଞ୍ଚନ କରିଦେବା ପ୍ରବେଶ ପଥରେ, ତାହାହେଲେ ସାପ 15 ଦିନ ପର୍ଯ୍ୟନ୍ତ ଆସିପାରିବେ ନାହିଁ ଥରେ ସିଞ୍ଚନ କରିଦେଲେ। ରସୁଣ ଆଉ ପିଆଜରେ ଅଛି କ'ଣ? ରସୁଣ ଆଉ ପିଆଜରେ ସଲଫୋନିକ୍ ଏସିଡ୍ ଅଛି। ଏଇ ସଲଫୋନିକ୍ ଏସିଡ୍ ଥିବା ଦୃଷ୍ଟିରୁ ଆମେ ପିଆଜ କାଟିଲା ବେଳକୁ ଆଖିରୁ ଲୁହ ବହେ। ତେଣୁ ତେଲରେ ସଲଫୋନିକ୍ ଏସିଡ୍ ରହିବା ଦ୍ୱାରା ସାପ ଆସିଲେ ସେଇ ଜାଗାରୁ ମୁହଁ ମୋଡ଼ି ଚାଲିଯାଏ, ତାର ଆଖିରେ ଜ୍ୱଳନ ହୁଏ। ତେଣୁ ସାପ ଆଉ ଭିତରକୁ ଆସେ ନାହିଁ, ଗୋଶାଳା ଭିତରକୁ, ପଶୁଶାଳା ଭିତରକୁ। ଇଏ ଗଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ହେଉଛି, ଆମେ ଗୋଶାଳାର, ପଶୁଶାଳାର ଯେଉଁ ଯେଉଁ ଜାଗାରେ କଣା ଅଛି, ଛିଦ୍ର ଅଛି, ଯେଉଁପଟେ ସାପ ଆସିବାର ସମ୍ଭାବନା ଅଛି ସେଠାରେ ଆମୋନିଆର ବାତାବରଣ ସୃଷ୍ଟି କରିବା। ଆମୋନିଆର ବାତାବରଣ କେମିତି ସୃଷ୍ଟି କରିବା? କେଉଁଠୁ ଆମୋନିଆ ଆଣିବ? ସାଧାରଣ ଲୋକଟିଏ କେଉଁଠୁ ଆମୋନିଆ ଆଣିବ? ଏଇ ଆମୋନିଆର ଏକ ଉତ୍ସ, ବଡ଼ ଉତ୍ସ ହେଉଛି ଗୋମୂତ୍ର। ଗାଈର ମୂତ୍ର ଆମେ ପ୍ରାୟ 5 ଲିଟର ନେବା। ସେଥିରେ ଗୋଟେ କପଡ଼ା, ପୁରୁଣା କପଡ଼ା ବା ଯେଉଁ ଅଖା ବା ଝୋଟ ଅଖାର ଯେଉଁ କପଡ଼ା ବା ଅଛି ବ୍ୟାଗ୍, ଛିଣ୍ଡା ବ୍ୟାଗ୍, ତାକୁ ସେଥିରେ ବୁଡ଼େଇ, ଗୋମୂତ୍ରରେ ବୁଡ଼େଇ ଆମର ଗୋଶାଳା ବା ପଶୁଶାଳାର ଯେଉଁ ଛିଦ୍ର ଅଛି, କଣା ଅଛି, ସେଥିରେ ଚୁଣ୍ଟା ମାରିଦେବା। ସେ ଗୋଟେ ଆମୋନିଆର ବାତାବରଣ ସୃଷ୍ଟି କରିବ। ସାପ ଆସିବା ମାତ୍ରେ ସେ ଆମୋନିଆର ବାସ୍ନା ପାଇ ପଳେଇଯିବ, ଆଉ ଭିତରକୁ ଆସିବ ନାହିଁ। ଇଏ ଗଲା ତୃତୀୟ ଉପାୟ। ଆଉ ଗୋଟିଏ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ କଥା, ଗୋଶାଳା ପଶୁଶାଳାର ଚାରିପଟେ ଗେଣ୍ଡୁ ଗଛ ଲଗେଇବା। ଗେଣ୍ଡୁ ଗଛ ଯେଉଁଟାକି ଆମେ ଇଂରାଜୀରେ ମ୍ୟାରିଗୋଲ୍ଡ କହୁ, ତାର ବୈଜ୍ଞାନିକ ନେମ୍ ଟାଜେଟାସ୍ ମାଇନ୍ୟୁଟା। ଏଇ ଗଛ ଲଗେଇବା ଦ୍ୱାରା ତାର ପତ୍ରରୁ କେତେକ ଏସେନ୍ସିଆଲ ଅଏଲ୍, ଯେମିତିକି ଡାଇହାଇଡ୍ରୋଜେନ୍ ଟାଜେଟେନ୍, ଡାଇହାଇଡ୍ରୋଟାଜେଟେନ୍, ଟାଜେଟୋନ୍, ଲିପୋନିନ୍ ଏଭଳି ପଦାର୍ଥ ଗୁଡ଼ିକ ସାଧାରଣତଃ ଭାବରେ ପତ୍ରରୁ ବାତାବରଣକୁ ସିଞ୍ଚନ ହେଇଥାଏ। ତେଣୁ ସେଠିକାର ବାତାବରଣ ସାପ ବିରୋଧୀ ବାତାବରଣ ସୃଷ୍ଟି ହୋଇଥାଏ। ସାପ ଯେତେବେଳେ ଗେଣ୍ଡୁ ଗଛର ଯେଉଁ ବଗିଚା ଯଦି ହେଇଥିବ, ଗଛ ଥିବ, ତା ପାଖ ଦେଇ କଦାପି ଯିବା ପାଇଁ ତାର ମନ ହେବ ନାହିଁ। ସାପ ସେଇଠୁ ମୁହଁ ମୋଡ଼ି ଚାଲିଯିବ। ତେଣୁ ଏଇ ଅଞ୍ଚଳକୁ ଆମେ ସର୍ପମୁକ୍ତ ଅଞ୍ଚଳ କରିପାରିବା, ଗୋଶାଳାକୁ, ପଶୁଶାଳାକୁ। ଆଜି ଆପଣମାନେ ଏଇ ଜ୍ଞାନକୁ ନିଶ୍ଚିତ ଭାବରେ ଉପଯୋଗ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଜଳଇ ପ୍ରଦୀପ ଯଥା ଜଳାଇ ଆରେକ, ଅନ୍ୟ ଦୀପ ଜ୍ଞାନର ପ୍ରଦୀପମାନଙ୍କୁ ନିଜେ ଜଳାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।